ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଝାରସୁଗୁଡ଼ାର ଝିଅ ଶ୍ରେୟା ଲଙ୍କା, ବୟସ 18, ଏବେ ଏବେ ସାତ ସମୁଦ୍ର ପାରି ହୋଇ ସୁନାମାଧ୍ୟମ କେ ପପ୍ ଗ୍ରୁପରେ ସ୍ଥାନ ପାଇବା ପାଇଁ ଅନୁଷ୍ଠିତ ହୋଇଥିବା ଶେଷ ପ୍ରତିଯୋଗିତାରେ ସଫଳତା ହାସଲ କରି ପ୍ରଥମ ଭାରତୀୟ କେ ପପ୍ କଳାକାର ହେବାର ଗୌରବ ଅର୍ଜନ କରିଛନ୍ତି। ବାଙ୍ଗାଲୁରୁରେ ଚିନ୍ତା ବଢ଼ାଉଛି ଟ୍ରାଫିକ୍ ସମସ୍ୟା। ଗାଡ଼ିର ଗିୟର ବିକ୍ରି ପାଇଁ ଅଜବ ଟ୍ୱିଟ୍ କଲେ ୟୁଜର୍ସ। ମହାରାଷ୍ଟ୍ରରେ ଗୋଟିଏ ଦିନରେ ଚିହ୍ନଟ ହେଲା 7ଟି BA.4 ଏବଂ BA.5 ମାମଲା। ଗୁଜୁରାଟରେ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର କସରତ। ପାଟିଦାର ସମୁଦାୟକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ଜାପାନଠାରୁ ପ୍ରତିଶୋଧ ନେଲା ଭାରତ। ଏସିଆ କପ୍ ହକି ପ୍ରତିଯୋଗିତାରେ ସୁପର 4 ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ ଭାରତ ଜାପାନକୁ 2-1ରେ ପରାସ୍ତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବଲିଉଡ ଅଭିନେତା ସୋନୁ ସୁଦ। ଚୀନରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ। ଦକ୍ଷିଣ ଚୀନରେ 19 ଜଣଙ୍କ ମୃତ୍ୟୁ। ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ମଜବୁତ କରିଛନ୍ତି, ନେହେରୁଙ୍କ ସହ ତାଙ୍କର ତୁଳନା କରାଯାଇପାରିବ ନାହିଁ, ସୂଚନା ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଶେଷ ହେଲା ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କ ସମସ୍ୟା, ବିଦେଶ ଯିବାକୁ ମିଳିଲା ଅନୁମତି। ଆସନ୍ତା ଜୁନ୍ 3ରେ କନ୍ଧମାଳ ଜିଲ୍ଲାର 73ଟି ରୂପାନ୍ତରିତ ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିନ୍ତା ବଢ଼ାଉଛି ମଙ୍କିପକ୍ସ ଭାଇରସ। 19 ଦେଶରୁ 100 ସଂକ୍ରମିତ ଚିହ୍ନଟ। ଶ୍ରୀଲଙ୍କାକୁ ମାନବିକତାର ହାତ ବଢ଼ାଇଲା ଭାରତ। ପଠାଇଲା 25 ଟନ୍ ଔଷଧ ଓ ଡାକ୍ତରୀ ଉପକରଣ। ଭାରତକୁ ଧନ୍ୟବାଦ ଦେଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ରେଳ ବିଭାଗରେ 2,45,000 କୋଟି ଟଙ୍କା ପୁଞ୍ଜି ନିବେଶ ଲକ୍ଷ୍ୟ, ସୂଚନା ଦେଲେ ରେଳ ବୋର୍ଡ ଚେୟାରମ୍ୟାନ୍ ଭିକେ ତ୍ରିପାଠୀ। ପୁରୀ ପରିକ୍ରମା ପ୍ରକଳ୍ପ ନେଇ ବଢୁଛି ରାଜନୀତି। ପିନାକୀ ବିଜୟ ମୁହାଁମୁହିଁ। ପୁରୀ ସାଂସଦ କହିଲେ, କେହି ରୋକିପାରିବେନି କାମ। ରଥଯାତ୍ରା ପୂର୍ବରୁ ସେବାୟତ ଓ କର୍ମଚାରୀଙ୍କୁ ଦିଆଯିବ କରୋନା ଟିକା। 20,000 ଭିଆଇପିଙ୍କୁ ସୁରକ୍ଷା ଲାଗି ବାର୍ଷିକ ଖର୍ଚ୍ଚ ହେଉଛି 12,000 କୋଟି ଟଙ୍କା। ମୁତୟନ ହେଉଛନ୍ତି 70,000 ଯବାନ, 30,000 ବାହନ। ଭେଜାଲ ସାମଗ୍ରୀର ପେଣ୍ଠସ୍ଥଳ କଟକ ସହର। ମାଲଗୋଦାମରୁ ନକଲି ସସ୍ ଠାବ। ପଞ୍ଚମ ପାଳିର ତୃତୀୟ ବର୍ଷରେ ନବୀନ ସରକାର। ଫୋକସରେ ସ୍ୱାସ୍ଥ୍ୟ, ଶିକ୍ଷା ଓ କ୍ରୀଡ଼ା। 67ତମ ଜାତୀୟ ରେଲୱେ ପୁରସ୍କାର ବିତରଣ ଉତ୍ସବ 2022 ଭୁବନେଶ୍ୱରରେ ଆୟୋଜିତ। ଆଇପିଏଲ୍ ପରି ଟି20 ଲିଗ୍ ଆନ୍ତର୍ଜାତୀୟ କ୍ରିକେଟ ପାଇଁ ବିପଦ, ଆଶଙ୍କା ପ୍ରକାଶ କଲେ ଆଇସିସି ଚେୟାରମ୍ୟାନ୍। ଟ୍ରେନ୍ ଦୁର୍ଘଟଣାର ହାତୀ ମୃତ୍ୟୁ ରୋକିବା ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ହାତୀଙ୍କ ଯାତାୟାତ ପାଇଁ ନିର୍ମାଣ ହେବ ପୋଲ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।